ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 19 ମାର୍ଚ୍ଚ, ଗୁରୁବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର। କମର୍ସିଆଲ ଗ୍ୟାସ ସିଲିଣ୍ଡରକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟକୁ ମିଳିବ ଅତିରିକ୍ତ କୋଟା। ଏହି ପଦକ୍ଷେପରେ ଛୋଟ ବ୍ୟବସାୟ ଏବଂ ରେଷ୍ଟୁରାଣ୍ଟ ମାଲିକମାନେ ବିଶେଷ ଲାଭବାନ ହେବେ। ପ୍ରାୟତଃ ପର୍ବପର୍ବାଣୀ ସମୟରେ କିମ୍ବା ଚାହିଦା ବୃଦ୍ଧି ପାଇଲେ ସେମାନେ ଅଭାବର ସମ୍ମୁଖୀନ ହୁଅନ୍ତି। ବର୍ତ୍ତମାନ ସମସ୍ତ ରାଜ୍ୟକୁ କମର୍ସିଆଲ ଏଲପିଜି ନିରବଚ୍ଛିନ୍ନ ଭାବରେ ଯୋଗାଣ କରାଯାଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଦେଶର ଶକ୍ତି ଯୋଗାଣ ଏବଂ ରନ୍ଧନ ଗ୍ୟାସ ବଣ୍ଟନ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିବରଣୀ ପ୍ରଦାନ କରାଯାଇଥିଲା। ସରକାର ସ୍ପଷ୍ଟ କରିଥିଲେ ଯେ ଘରୋଇ ଏଲପିଜି ଏବଂ ପିଏନଜି ଯୋଗାଣ ନିରନ୍ତର ଜାରି ରହିଛି। ଭବିଷ୍ୟତର ଚ୍ୟାଲେଞ୍ଜ ଗୁଡ଼ିକୁ ମୁକାବିଲା କରିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ସମସ୍ତ ରାଜ୍ୟ ଏବେ କମର୍ସିଆଲ ଗ୍ୟାସ ସିଲିଣ୍ଡର ଉପରେ 10% ଅତିରିକ୍ତ ଏଲପିଜି କୋଟା ପାଇବେ। ଏହି ପଦକ୍ଷେପ ବିଶେଷ ଭାବରେ ଛୋଟ ବ୍ୟବସାୟ ଏବଂ ରେଷ୍ଟୁରାଣ୍ଟ ମାଲିକମାନଙ୍କ ପାଇଁ ଲାଭଦାୟକ ହେବ, ଯେଉଁମାନେ ପୂର୍ବରୁ କିମ୍ବା ପର୍ବ କିମ୍ବା ସର୍ବାଧିକ ଚାହିଦା ସମୟରେ ଅଭାବର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ସମସ୍ତ ରାଜ୍ୟ ନିରନ୍ତର କମର୍ସିଆଲ ଏଲପିଜି ଯୋଗାଣ ପାଉଛନ୍ତି। ସରକାରଙ୍କ ପାଇଁ ଏକ ଆଶ୍ୱସ୍ତିକର କଥା ହେଉଛି ଯେ ଘରୋଇ ଏଲପିଜି ଉତ୍ପାଦନ 40% ବୃଦ୍ଧି ପାଇଛି। ଏହା ସତ୍ତ୍ୱେ ଅଧିକାରୀମାନେ କହିଛନ୍ତି ଯେ ବିଶ୍ୱ ଏବଂ ଘରୋଇ ଏଲପିଜି ପରିସ୍ଥିତି ଚିନ୍ତାଜନକ ରହିଛି। ଏହାକୁ ଧ୍ୟାନରେ ରଖି ସରକାର ଲୋକମାନଙ୍କୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପ୍ରକଳ୍ପ ସାଂସ୍କୃତିକ ଏବଂ ପ୍ରକଳ୍ପ ବୈଷୟିକ ସବ୍ କମିଟିର ଯୁଗ୍ମ ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଓବିସିସିର ଅଧିକାରୀ, ପରିଚାଳନା କମିଟି ସଦସ୍ୟ ପ୍ରମୁଖ ଉପସ୍ଥିତ ଅଛନ୍ତି। ଓବିସିସି ତରଫରୁ ବିଭିନ୍ନ ପ୍ରକଳ୍ପର ଅଗ୍ରଗତିର ସମୀକ୍ଷା ସହ ନୂତନ ପ୍ରକଳ୍ପଗୁଡ଼ିକର ରୂପରେଖ ଉପରେ ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ଶ୍ରୀଜଗନ୍ନାଥ ମନ୍ଦିର ରଥଯାତ୍ରା ସମ୍ପର୍କିତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ଗଜପତି ମହାରାଜା। ଆସନ୍ତା ରଥଯାତ୍ରା ପୂର୍ବରୁ ଗୁଣ୍ଡିଚା ମନ୍ଦିରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମାପନ ଉପରେ ବୈଠକରେ ଆଲୋଚନା କରାଯିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟ୍ରଷ୍ଟ ଗଠନ ନେଇ ସ୍ପଷ୍ଟୀକରଣ ରଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ବିଜୁବାବୁ ଚାରିଟେବୁଲ କାମ ପାଇଁ ଜଣାଶୁଣା ଥିଲେ। ବିଜ୍ଞାନର ପ୍ରଚାର ପ୍ରସାର ପାଇଁ କଳିଙ୍ଗ ୟୁନେସ୍କୋ ପୁରସ୍କାର ଦାନ କରିଥିଲେ। ମୁଁ ମୋ ଭାଇ ଭଉଣୀ କଟକ ଆନନ୍ଦ ଭବନକୁ ଓଡ଼ିଶାବାସୀଙ୍କୁ ଦାନ କରିଥିଲୁ। ବେକ ଅପରେସନ ପାଇଁ ମୁମ୍ବାଇ ପୂର୍ବରୁ ପ୍ରଥମେ ଦିଲ୍ଲୀ ଯାଇଥିଲି। ସେଠି ଅନେକ ବଡ଼ ବଡ଼ ଓକିଲ ଓ ସିଏଙ୍କୁ ଭେଟି ନିଷ୍ପତ୍ତି ନେଇଥିଲି। ମୁଁ ବିଜୁବାବୁଙ୍କ ନାଁରେ ଏକ ଟ୍ରଷ୍ଟ ଗଠନ କରିବାକୁ ନିଷ୍ପତ୍ତି ନେଇଥିଲି। ପରବର୍ତ୍ତୀ ଖବର, ଇରାନ ପ୍ରତିରକ୍ଷା ମୁଖ୍ୟଙ୍କ ମୃତ୍ୟୁ ପରେ ରକ୍ତମୁଖା ଇରାନ। ଦୁବାଇରେ ପୁଣି ଶକ୍ତିଶାଳୀ ଆକ୍ରମଣ କରିଛି ଇରାନ। ଆମେରିକା ଦୂତାବାସକୁ ଲକ୍ଷ୍ୟ କରି ଡ୍ରୋନ୍ ଓ ମିସାଇଲ ମାଡ଼। ୟୁଏଇରେ ବିଭିନ୍ନ ସ୍ଥାନରେ ଏକାସଙ୍ଗେ ମିସାଇଲ ମାଡ଼। ଏହାପରେ ଯୁଦ୍ଧ ସାଇରନ୍ ବାଜିଛି। ଏପଟେ ଇରାନ ଡ୍ରୋନକୁ ଆକାଶରେ ମାରି ଖସାଇ ଦେଇଥିବା ୟୁଏଇର ଦାବି। ପରବର୍ତ୍ତୀ ଖବର, ପାରାଦୀପରେ ପହଞ୍ଚିଲା କ୍ରୁଡ୍ ଅଏଲ ଜାହାଜ ଏମଟି ଫ୍ଲୋରା। ଓମାନରୁ 2.5 ଲକ୍ଷ ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ଆଣି ପହଞ୍ଚିଲା। ଇରାନ ଓ ଇସ୍ରାଏଲ ଆମେରିକା ଯୁଦ୍ଧ ଭିତରେ ପ୍ରଥମ ଜାହାଜ ପାରାଦୀପ ଆସିଲା। ରୁଷିଆନ ଏକ୍ସପୋର୍ଟ ଗ୍ରେଡ୍ ଅଶୋଧିତ ତୈଳ ଆଣି ଆସିଛି। ପରବର୍ତ୍ତୀ ଖବର, ସିଙ୍ଗିଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ 23ଟି ନୂଆ ପ୍ରକଳ୍ପକୁ ଅନୁମୋଦନ। ରାଜ୍ୟକୁ 4500 କୋଟିରୁ ଅଧିକ ଆସିବ ପୁଞ୍ଜିନିବେଶ, 10,000 ନିଯୁକ୍ତି ସମ୍ଭାବନା। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡରେ ଦୁଇ ହାର୍ଡକୋର ମାଓବାଦୀ ଗିରଫ। ଲାତେହାରା ଜଙ୍ଗଲରେ ଚଢ଼ାଉ କରି କାବୁ କଲେ ସୁରକ୍ଷା ବାହିନୀ। ଭାକପା ମାଓ ସଂଗଠନର ଜୋନାଲ କମାଣ୍ଡର ମୃତ୍ୟୁଞ୍ଜୟ ଭୂୟାଁ ଗିରଫ। ମୃତ୍ୟୁଞ୍ଜୟ ମୁଣ୍ଡରେ ଥିଲା 10 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଅନ୍ୟ ସଦସ୍ୟ ବବୁଲ ରାମ ମୁଣ୍ଡରେ ଥିଲା 2 ଲକ୍ଷ ଟଙ୍କାର ପୁରସ୍କାର। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ଦାରା ସିଂ ମାମଲାର ଶୁଣାଣି। ରାଜ୍ୟ ସରକାରଙ୍କ ପକ୍ଷରୁ ପକ୍ଷ ରଖିଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ଦଣ୍ଡ କୋହଳ ପାଇଁ ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ ତର୍ଜମା କରୁଛି ଜଣାଇଲେ। 26 ବର୍ଷରୁ ଅଧିକ ଜେଲରେ ରହିଥିବାରୁ ରିଲିଜ ଦାବି କରିଛି ଦାରା ସେନା। ମେ 13 ତାରିଖ ପରବର୍ତ୍ତୀ ଶୁଣାଣି ନେଇ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, କଟକରେ ପୁଣି ଅଘଟଣରୁ ଅଳ୍ପକେ ବର୍ତ୍ତିଲା ଏସ୍ସିବି। ନନ୍ ଟ୍ରାମା କେୟାରରେ ସର୍ଟ ସର୍କିଟରୁ ଜଳିଗଲା ଇଲେକ୍ଟ୍ରିକ୍ ବୋର୍ଡ। ଅଘଟଣ ପୂର୍ବରୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ନନ୍ ଟ୍ରାମା କେୟାରରେ ଶତାଧିକ ରୋଗୀ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ଏବେ ବି ପାଣ୍ଡିଆନ କବ୍ଜାରେ ବିଜେଡି କହି ବର୍ଷିଲେ ଦେବୀ ରଞ୍ଜନ ତ୍ରିପାଠୀ। ପ୍ରତ୍ୟାଖ୍ୟାତ ସନ୍ତୃପ୍ତ ମିଶ୍ରଙ୍କୁ ବିଜେଡି କାହିଁକି ପ୍ରାର୍ଥୀ କଲା ପଚାରିଲେ। ବିଜୁ ନବୀନ ଟ୍ରଷ୍ଟକୁ ନେଇ ମଧ୍ୟ ସିଧାସଳଖ ନବୀନଙ୍କୁ ଟାର୍ଗେଟ କଲେ। ପୂର୍ବରୁ 20 ବିଧାୟକଙ୍କ ଉପସ୍ଥିତିରେ କହିଥିଲେ ଟ୍ରଷ୍ଟ ବିଷୟରେ ଜାଣିନାହାନ୍ତି। ଏନେଇ ପ୍ରଭାତ ବିଶ୍ୱାଳଙ୍କ ଅଭିଯୋଗକୁ ଭିତ୍ତିହୀନ କହିଥିଲେ ନବୀନ। ତେଣୁ ନବୀନ ବାବୁ ଚାପରେ ଆସି ଏହା କହିଥାଇ ପାରନ୍ତି। ମୁଁ ବିଜେଡିର ନୀତି ଆଦର୍ଶ ସହ ରହିଛି, ମାତ୍ର ନିଷ୍ପତ୍ତି ସହ ନାହିଁ। ବିଜେଡିର ଅଣକଂଗ୍ରେସ ଚିନ୍ତାଧାରା ସହ ଅଛି, ଚାଟୁକାରଙ୍କ ସହ ନାହିଁ। ପରବର୍ତ୍ତୀ ଖବର, ଇରାନରେ ରକ୍ତର ହୋଲି। ଇରାନ ଆର୍ମିର ବିଗ୍ ବସ୍ ଅଲି ଲାରିଜାନୀଙ୍କ ଅନ୍ତ। ସରକାରୀ ଭାବେ ମୃତ୍ୟୁ ଖବର ସ୍ପଷ୍ଟ କଲା ଇରାନ। ତାଙ୍କ ପୁଅ ମୁର୍ତାଜା ଏବଂ ଡେପୁଟି ଅଲିରାଜା ବାୟତଙ୍କ ମଧ୍ୟ ମୃତ୍ୟୁ ହୋଇଛି। ସବୁଠୁ ବଡ଼ କଥା ଯେ ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇଙ୍କ ମୃତ୍ୟୁ ହୋଇସାରିଛି। ଶେଷ ହୋଇଛି ଇରାନର ଶୀର୍ଷ ନେତୃତ୍ୱ। ଗୋଟିଏ ପରେ ଗୋଟିଏ ଶୀର୍ଷ ନେତାଙ୍କ ମୁଣ୍ଡ ଗଡ଼ିଛି। ସୁରକ୍ଷା ପରିଷଦ ମୁଖ୍ୟଙ୍କଠାରୁ ଆରମ୍ଭ କରି ବସିଜ ଫୋର୍ସ କମାଣ୍ଡର, ଗୁଲାମ ରାଜା ସୁଲେମାନୀଙ୍କ ଯାଏ ସମସ୍ତେ ମାଟିରେ ମିଶିଛନ୍ତି। ମୋସ୍ତାଫା ଖାମେନେଇ ନୂଆ ସର୍ବୋଚ୍ଚ ନେତା ଘୋଷଣା କରାଯାଇଥିଲେ ମଧ୍ୟ ତାଙ୍କ ଜୀବନକୁ ନେଇ ବି ବଢିଲାଣି ସସ୍ପେନ୍ସ। ତେହେରାନରୁ ତେଲ ଆଭିଭ ସବୁଠି ଥରହର। ପରବର୍ତ୍ତୀ ଖବର, ରାଜ୍ୟରେ ପାଗରେ ପରିବର୍ତ୍ତନ, କମିଛି ଖରା ତାଉ। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହୋଇଛି। କୁଆପଥର ମାଡ଼ ବି ହୋଇଛି। ଆସନ୍ତା 5 ଦିନ ଯାଏଁ ରାଜ୍ୟର ଝଡ଼ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଆଜି ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେସବୁ ଜିଲ୍ଲାର କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତେବେ 20 ତାରିଖରୁ ଝଡ଼ ବର୍ଷାର ପ୍ରଭାବ ଅଧିକ ରହିବ। 20 ଓ 21 ତାରିଖ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପବନ ନେଇ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। କୁଆପଥର ମାଡ଼ ବି ହେବା ସମ୍ଭାବନା ରହିଛି। ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 ଓ ୟେଲୋ ୱାର୍ଣ୍ଣିଂ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ଚିନ୍ତାଜନକ ତଥ୍ୟ। ରାଜ୍ୟରେ ମିଳୁଛି ବିଷାକ୍ତ ଖାଦ୍ୟ। ଗୃହରେ ଉତ୍ତର ରଖିଲେ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 2025-26ରେ 1,60,134ଟି ସ୍ଥାନରେ ରେଡ୍ କରାଯାଇଛି। 47ଟି ମାମଲା ରୁଜୁ, 5,19,000 ଜରିମାନା ଆଦାୟ। ବିଷାକ୍ତ ଖାଦ୍ୟର ହଟସ୍ପଟ ପାଲଟିଛି ନୟାଗଡ଼, କଟକ, ଖୋର୍ଦ୍ଧା। ନୟାଗଡ଼ରେ 16,300, କଟକରେ 16,016ଟି ରେଡ୍, ଖୋର୍ଦ୍ଧାରେ 15,334 ଚଢ଼ାଉ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନରେ ବିରୋଧୀଙ୍କ କ୍ରସ୍ ଭୋଟିଂ ବିବାଦ ପରେ ତେଜିଛି ରାଜ୍ୟ ରାଜନୀତି। କ୍ରସ୍ ଭୋଟିଂ ପରେ କଂଗ୍ରେସ ତୁରନ୍ତ ଆକ୍ସନ ନେଇଥିଲା। ତେବେ ବିଜେଡି କେବେ ନେବ ତାହା ବିଧାୟକଙ୍କ ବିରୋଧରେ ଆକ୍ସନ। ଦଳର ହ୍ୱିପ୍ ବିରୁଦ୍ଧରେ ଯାଇଥିବା ବିଧାୟକଙ୍କୁ 440 ଭୋଲ୍ଟରେ ଝଟକା ଦେଲା ରାଜ୍ୟ କଂଗ୍ରେସ। ହେଲେ ଦଳର ନିଷ୍ପତ୍ତି ବିରୁଦ୍ଧରେ ଯାଇଥିବା ବିଜେଡି ବିଧାୟକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ବିଜୁ ଜନତା ଦଳ ମୁଖିଆ। ବିଜେଡିର ଛଅ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ନେଇ ନୋଟିସ୍ ଜାରି ହୋଇଛି। ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ସୁବାସିନ ଜେନା, ଚକ୍ରମଣି କହଁର, ରମାକାନ୍ତ ଭୋଇ ଓ ନବକିଶୋର ମଲ୍ଲିକଙ୍କୁ ନୋଟିସ୍ କରିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। 3 ଦିନ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ ରହିଛି। କାହିଁକି ଦଳର ନିଷ୍ପତ୍ତି ବିରୁଦ୍ଧରେ ଭୋଟ ଦେଲେ ଜବାବ ରଖିବେ। 20 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଜବାବ ରଖିବାକୁ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ଏସ୍ସିବି ଟ୍ରାଜେଡି, ପୁଣି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ଦୋହରାଇଲେ ନବୀନ। ଘଟଣାରେ 12 ଜଣଙ୍କ ମୃତ୍ୟୁ ହୋଇଛି, ମନ୍ତ୍ରୀ ଉତ୍ତରଦାୟୀ ହୁଅନ୍ତୁ। ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଅନ୍ତୁ ସରକାର। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଏଣିକି ବିମାନରେ 60% ସିଟ୍ ମାଗଣାରେ ବାଛିପାରିବେ ଯାତ୍ରୀ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ସମାନ ପିଏନ୍ଆର୍ରେ ଯାତ୍ରା କରୁଥିବା ଯାତ୍ରୀ ଏକାଠି ବସିପାରିବେ। ନିୟମ ଓ ସୁବିଧା ସମ୍ପର୍କରେ ଯାତ୍ରୀଙ୍କୁ ଆଞ୍ଚଳିକ ଭାଷାରେ ସୂଚନା ଦେବାକୁ ନିର୍ଦ୍ଦେଶ। ପୋଷା ପ୍ରାଣୀ ପରିବହନ ପାଇଁ ସ୍ପଷ୍ଟ ସ୍ୱଚ୍ଛ ନୀତି ଆଣିବାକୁ ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣ। ଅବସର ନେଉଥିବା ସଦସ୍ୟଙ୍କ ଉଦ୍ଦେଶ୍ୟରେ ବିଦାୟୀ ଅଭିଭାଷଣ। ରାଷ୍ଟ୍ର ଗଠନରେ ନିରନ୍ତର ଯୋଗଦାନ ରଖିବାକୁ ପରାମର୍ଶ ଦେଲେ ମୋଦି। ରାଜନୀତିରେ ପୂର୍ଣ୍ଣଚ୍ଛେଦ କେବେ ନାହିଁ ବୋଲି କହିଲେ ମୋଦି। ପରବର୍ତ୍ତୀ ଖବର, ଆର୍ଆଇଙ୍କୁ ଘୋଷାଡ଼ି ଘୋଷାଡ଼ି ପିଟିଲେ। ଚାନ୍ଦବାଲି ଅଫିସ ଭିତରେ ପଶି ଆର୍ଆଇଙ୍କୁ ଘୋଷାଡ଼ି ଘୋଷାଡ଼ି ପିଟିଲେ ଯୁବକ। ଚାନ୍ଦବାଲି ତହସିଲ ସାରଣା ନିରୀକ୍ଷକ କାର୍ଯ୍ୟାଳୟରେ ଆର୍ଆଇଙ୍କୁ ମାଡ଼। ବେଆଇନ କାର୍ଯ୍ୟ କରିବାକୁ ମନା କରିବାରୁ ନିର୍ଦ୍ଧୁମ ଛେଚିଲେ ଯୁବକ। ଚାନ୍ଦବାଲି ଥାନା ଓ ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କଲେ ଆର୍ଆଇ। ପରବର୍ତ୍ତୀ ଖବର, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପକ୍ଷରୁ ପୁଣି ଏକ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ରୀୟ ଚିଡ଼ିଆଖାନା ଅନୁମତି କ୍ରମେ ଆସନ୍ତା 19 ତାରିଖରେ ନନ୍ଦନକାନନର ଏକ ଟିମ୍ ଜନ୍ତୁ ଆଣିବା ପାଇଁ ଗୁଜୁରାଟ ଜୁନାଗଡ଼ରେ ସକରବାଗ ଚିଡ଼ିଆଖାନାକୁ ଯାଉଛନ୍ତି। ଏହି ଅଦଳ ବଦଳ ପ୍ରକ୍ରିୟାରେ ନନ୍ଦନକାନନର ତିନି ପ୍ରଜାତିର ସାତଟି ଜୀବଜନ୍ତୁ ଦେଉଥିବା ବେଳେ ସକରବାଗ ଚିଡ଼ିଆଖାନାରୁ ତିନି ପ୍ରଜାତିର 18ଟି ଜୀବଜନ୍ତୁ ଆଣିବ। ଆଣୁଥିବା ଜନ୍ତୁମାନଙ୍କ ମଧ୍ୟରେ ଦୁଇ ଯୋଡ଼ା କଲରାପତରିଆ ବାଘ, ଦୁଇ ଯୋଡ଼ା ଡେମୋସିଏଲ କ୍ରେନ୍ ଓ ପାଞ୍ଚ ଯୋଡ଼ା ଜଙ୍ଗଲୀ ନାଲି କୁକୁଡ଼ା ଅଛନ୍ତି। ସେହିପରି ପ୍ରତି ବଦଳରେ ଗୋଟିଏ ଅଣ୍ଡିରା ଓଟପକ୍ଷୀ, ତିନୋଟି କୁଜି ହରିଣ ଓ ତିନୋଟି ଚଉସିଙ୍ଗା ଯିବେ। ନନ୍ଦନକାନନ ଏହି ଅଦଳ ବଦଳ ପ୍ରକ୍ରିୟାରେ ଗୋଟିଏ ନୂଆ ପକ୍ଷୀ ଡେମୋଇସେଲ କ୍ରେନ୍ ଆଣୁଥିବା ବେଳେ ଅନ୍ୟ ଜୀବଜନ୍ତୁମାନଙ୍କୁ ରକ୍ତ ସମ୍ପର୍କ ପରିବର୍ତ୍ତନ ପାଇଁ ଆଣୁଛି। ଫଳରେ ନନ୍ଦନକାନନରେ ଥିବା ସେହି ପ୍ରଜାତିର ଜନ୍ତୁମାନଙ୍କ ସହିତ ମିଳନ କରାଇ ସୁସ୍ଥ ଜନ୍ତୁ ପାଇପାରିବ। ଦୀର୍ଘ 14 ବର୍ଷ ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଏକ ବଡ଼ ସଫଳତା ମିଳିଛି। ପରବର୍ତ୍ତୀ ଖବର, କ୍ରସ୍ ଭୋଟିଂ ନେଇ ବର୍ଷିଲେ କଂଗ୍ରେସ ବିଧାୟକ ରମେଶ ଜେନା। 24 ବର୍ଷ ଧରି ବିଜେଡି ହଇରାଣ କରିଥିଲା, ପ୍ରତିଶୋଧ ନେଇଛି। ମୋ ପ୍ରତି, ପରିବାର ପ୍ରତି, ନିର୍ବାଚନ ମଣ୍ଡଳୀ ପ୍ରତି ଅନ୍ୟାୟ କରିଥିଲେ। ସୁଯୋଗକୁ ଅପେକ୍ଷା କରିଥିଲି, ପ୍ରତିଶୋଧ ନେଲି। ବିଜେଡି ଯେଉଁ ହଇରାଣ କରିଛି, ଯିଏ ପ୍ରକୃତ କଂଗ୍ରେସ ଲୋକ ଭୁଲିପାରିବ ନାହିଁ। ମୋ ବିବେକ କହିଲା ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବି ନାହିଁ। ମୋ ବିରୁଦ୍ଧରେ ଓ ମୋ 85 ବର୍ଷର ବାପାଙ୍କ ନାଁରେ ବି ମାମଲା କଲେ। ମୋ ମାଙ୍କ ବାପାଙ୍କ ସ୍ୱାଭିମାନ ଓ ସମ୍ମାନ ପାଇଁ ଭୋଟ ଦେଲେନି। ଆହୁରି କହିଛନ୍ତି, ବାପା ଏଜେଣ୍ଟ ରହିବେ, ପୁଅ ଭୋଟ ଦେବେ କହି ଟାର୍ଗେଟ କଲେ। ପୁଅ କାହାକୁ ଭୋଟ ଦେଲା, ବାପା କଣ ସତ କହିବେ କି, ପଚାରିଲେ ରମେଶ। ଯେତେବେଳେ ପୁଅ ଭୋଟ ଦେବାର ଅଛି, ବାପା ଏଜେଣ୍ଟ ରହିବା କଥା କି? ଆଜିର ଶେଷ ଖବର, ସୁଦର୍ଶନ ପଟ୍ଟନାୟକ ହେଲେ ଜାତୀୟ ଜନଗଣନା 2027 ବ୍ରାଣ୍ଡ ଆମ୍ବାସାଡର। ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ହେଲେ ବ୍ରାଣ୍ଡ ଆମ୍ବାସାଡର।
ଜନଗଣନା ସଚେତନାକୁ ଅଧିକ ପ୍ରଭାବୀ କରିବେ ବାଲୁକା ଶିଳ୍ପୀ ସୁଦର୍ଶନ। ବାଲୁକା କଳା ମଧ୍ୟରେ ଲୋକଙ୍କୁ ସଚେତନ କରିବେ ସୁଦର୍ଶନ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।